ଆମର ଡେ 4। ଆମେ ଏବେ ଲାଚୁଙ୍ଗର ହୋଟେଲରେ ଅଛୁ। ଏଇଟା ଆମ ହୋଟେଲ ରୁମ୍। ବାହାରିବୁ ୟାମଥଙ୍ଗ ଭ୍ୟାଲି ଆଉ ଜିରୋ ପଏଣ୍ଟ ବାହାରିକି ପୁଣି ଲାଚେନକୁ ରିଟର୍ନ କରିବୁ। ଭିଡ଼ିଓ ଗୁଡ଼ା ବହୁତ ବଢ଼ିଆ ଅଛି। ହଉ, ଜଲ୍ଦି ବାହାରିଯିବା। ଏଠି ସକାଳୁ ଦେଖୁଛ କେମିତି ୱେଦର କ୍ଲିଅର ରହୁଛି, ବଟ୍ ଏବେ ଯଦି ତୁମେ 2ଟା 3ଟା ଯାଏ ପଳେଇବ, ପୁରା ଚାରିଆଡ଼େ ବର୍ଷା ହେଇଯିବ। ସୋ ଏଇଭଳିଆ ସକାଳୁ ବାହାରିଗଲେ ତୁମେ ଟିକେ ଭଲ ଭ୍ୟୁ ଏମିତି ଦେଖିବାକୁ ପାଇବ।
ଜିନିଷପତ୍ର ସବୁ ବନ୍ଧାବନ୍ଧି ହେଇଗଲା। ଏବେ ଆମେ ବାହାରୁଛୁ ୟାମଥଙ୍ଗ ଭ୍ୟାଲି, ତାପରେ ଆମେ ଯିବୁ ଜିରୋ ପଏଣ୍ଟ। ଏଇଟା ଆମ ହୋଟେଲ ହଲିଡେ ଇନ୍, ପୁରା ଲାଚୁଙ୍ଗରେ ଅଛି, ଭଲ।
ବାହାରିଲୁ ୟାମଥଙ୍ଗ ଭ୍ୟାଲି। ଟାଇମ୍ ସେ 8ଟା ଭଳିଆ ହେବ, ସେଥିଲାଗି ୱେଦର ଟିକେ କ୍ଲିଅର୍ ଅଛି। ଏଠୁ ୟାମଥଙ୍ଗ 25 କିଲୋମିଟର।
ତାପରେ ଆମେ ଯିବୁ ଜିରୋ ପଏଣ୍ଟ, ଯେଉଁଟା ୟମଥଙ୍ଗରୁ 25 କିଲୋମିଟର।
ଗୋଟେ ପେଟ୍ରୋଲ ପମ୍ପ ଜମା ନାହିଁ ଏପଟେ, ପେଟ୍ରୋଲ ତ ଆଣିବାକୁ ପଡ଼ିବ। ଏଠି ବୋଧେ ଲ୍ୟାଣ୍ଡସ୍ଲାଇଡ୍ ହେଇଯାଇଛି ଛୋଟ ଝରଣା ଯୋଗୁଁ। ଛୋଟ ଛୋଟ ଫୁଲ ଉଠିଛି ଜଷ୍ଟ, ବେଶୀ ବଡ଼ ହେଇନି। ଓହୋ, ଯେତେ ଭ୍ୟୁ ଥିଲା ଏଇପଟେ, ସବୁଠୁ ବେଟର୍ ଭ୍ୟୁ ଏଇ ଜାଗାରେ ଅଛି ବୋଧେ, ଫ୍ଲାୱାର ସହ। ପେଟ୍ରୋଲ ଡବାଟା ଟିକେ ଦେଖିକି ବାନ୍ଧିବ। ମେନ୍ କରି ଗାଡ଼ିର ପଛରେ ବାନ୍ଧିବନି, ଗାଡ଼ିର ଆଗରେ ବାନ୍ଧିବ। ଆଗରେ ଥିବ ବାନ୍ଧିବା ପାଇଁ, ଆଗରେ ଯେମିତି ବାନ୍ଧିବ, ପଛରେ ବାନ୍ଧିଲେ ତୁମେ ନଜରରେ ରହିବନି ସେଇଟା।
ରାସ୍ତା ସାଇଡ଼ରେ ବହୁତ ଗୁଡ଼ାଏ ୟାକ୍ ଅଛନ୍ତି, ଦେଖିବା ତା ପାଖକୁ ଯିବା। ଓଇ, ଚାଲ ଚାଲ ଚାଲ। ସେ ପୁରା ରାଗିଗଲା ମୋ ଉପରେ। ହଉ ସତୀଶ, ଚାଲ ଯିବା।
ଏଇପଟେ ବୋଧେ, କେଉଁ ପଟ ରାସ୍ତା ଏବେ? ଏଠି କ'ଣ ଗୋଟେ ପଥର ଥୁଆ ହେଇଛି। ର, ସେ ପଛ କ୍ୟାବ୍ ବାଲାଟା ଆସୁ। ଏପଟେ ଏପଟେ ଏପଟେ। ଆମେ ଭୁଲ ରାସ୍ତାରେ ପଳେଇ ଆସିଥିଲୁ। ସେଇପଟେ ରାସ୍ତାରେ ଯାଉ। ସେ କ୍ୟାବ୍ ବାଲା ଟିକେ ଗୋଟେ ପଥର ଥୋଇ ଦେଇଛି ନା ରାସ୍ତାରେ। ୟାମଥଙ୍ଗ ଆଉ 6 କିଲୋମିଟର ହେଲେ ୟାମଥଙ୍ଗ ଫ୍ଲାୱାର ଭ୍ୟାଲି। ହଁ, ଏଠି ବୋର୍ଡ଼ ବି ଆସିଗଲା। ହେଲେ ପଳେଇଛନ୍ତି ବୋଧେ ସେମାନେ। ପଚାରିଲୁ ହଟ୍ ସ୍ପ୍ରିଙ୍ଗଟା କେଉଁଠି ଅଛି? ହଁ।
ଏ ଜୋତା ନେଇଯାଅ।
ନା ନା ସାର୍।
ଜୋତା ନେଇଯାଅ।
ହଁ, ଜୋତା ଏଇଠୁ ନେଇଯିବା। ଆସୁନ ଭିତରକୁ। अंदर जाए। हाँ, ठीक है। वो हॉट स्प्रिंग किधर है यहाँ से? इधर। ठीक है, ठीक है। हाँ।
मैगी होगा क्या?
चार कर दीजिए।
वाई वाई है।
वाई दे दीजिए, वाई दो, मैगी दो।
और दो और चार कॉफी कर दीजिए।
ଏଇଭଳିଆ ପ୍ଲାଷ୍ଟିକ୍ ସୁ ଆମକୁ ନେବାର ଅଛି।
शू मिलेगा यहाँ पे? शू।
वो प्लास्टिक शू।
प्लास्टिक। कितना है रेंट?
100 रुपीज़, ठीक है।
ପ୍ଲାଷ୍ଟିକ୍ ସୁ ଜିରୋ ପଏଣ୍ଟରେ ତୁମକୁ ଯିବାରେ ବହୁତ ହେଲ୍ପ କରିବ। ସୋ ପ୍ଲାଷ୍ଟିକ୍ ସୁ ସିଓର ନେଇକି ଯିବା କଥା।
अभी किस टाइम में ज़्यादा फ्लावर रहता है, वो थोड़ा बोल दीजिए।
अप्रैल।
अप्रैल लास्ट को।
अप्रैल लास्ट और मई का आप उस सीज़न में बहुत अच्छे से फ्लावर मिलेगा ना आप लोग का।
हाँ।
अभी इस स्नो के लिए फिर आप लोग आना चाहिए, आना पड़ेगा तो जनवरी, फरवरी, दिसंबर, हाँ, स्नो के लिए एकदम बेस्ट।
जनवरी स्नो के लिए।
ଏବେ ସେ ଦୋକାନରେ ପରେ ଆମେ ଯାଉଛୁ ୟାମଥଙ୍ଗ ଭ୍ୟାଲି। ସେ ଦୋକାନରୁ ୟାମଥଙ୍ଗ ଭ୍ୟାଲି 1 କିଲୋମିଟର। ଏଇଟା ହେଇଗଲା ୟାମଥଙ୍ଗ ଭ୍ୟାଲି। ଏବେ ବିଶେଷ କିଛି ଫ୍ଲାୱାର ନାହିଁ, ଆମେ ଏଠି ଆଉ ରହୁନୁ, ଆମେ ଡାଇରେକ୍ଟ ପଳାଉଛୁ ଜିରୋ ପଏଣ୍ଟ, କାରଣ ଆଜି ଆମକୁ ଲାଚେନ୍ ବି ରିଟର୍ଣ୍ଣ କରିବାର ଅଛି। ଆଉ ରିଟର୍ଣ୍ଣ କଲାବେଳେ ଆମକୁ ବି ଯେଉଁ ହଟ୍ ସ୍ପ୍ରିଙ୍ଗ ବି ଯିବାର ଅଛି, ଯେଉଁଟା ସେ ଯେଉଁ ଆମେ ଦୋକାନରେ ରହିଥିଲୁ ତାର ଜଷ୍ଟ ପଛକୁ ହଟ୍ ସ୍ପ୍ରିଙ୍ଗଟା, ମାନେ ୟାମଥଙ୍ଗ ଭ୍ୟାଲିରୁ 1 କିଲୋମିଟର ପଛକୁ ପଡ଼ିବ ହଟ୍ ସ୍ପ୍ରିଙ୍ଗଟା। ସେଟା ଆମେ ଆସିଲା ବେଳେ ଦେଖିବୁ। ଏବେ ଆମେ ଡାଇରେକ୍ଟ ଜିରୋ ପଏଣ୍ଟ ପଳେଇବା, କାରଣ ଲେଟ୍ ହେଇଗଲେ ପୁଣି ବର୍ଷା ଷ୍ଟାର୍ଟ ହେଇଯିବ।
ବଢ଼ିଆ ଦେଖାଯାଉଛି କିନ୍ତୁ। ଓ ରାସ୍ତା ଉପରକୁ ପୁରା ଅଛି, ଗାଡ଼ି ଗୁଡ଼ା ଯାଉଛନ୍ତି ସେ ଉପରକୁ।
ଜିରୋ ପଏଣ୍ଟ ପାଖ ହେଇଗଲାଣି, ସେଥିଲାଗି ସ୍ନୋ ବି ଷ୍ଟାର୍ଟ ହେଇଗଲାଣି। ଆଉ ଜିରୋ ପଏଣ୍ଟ ଏଇଠୁ 4ରୁ 5 କିଲୋମିଟର ଅଛି।
ଏଇଟା ପୁରା ସ୍ନୋ କଭର ହେଇଯାଇଛି, ଆମେ ପୁରା ଉପରକୁ ପଳେଇଲୁଣି, ଆଉ ଅଳ୍ପ ବାଟ ଅଛି। ବହୁତ ଶୀତ ହେଉଛି, ଟିକେ ଟିକେ ଛୋଟ ଛୋଟ ୱାଟର ଡ୍ରପ୍ ବି ପଡ଼ୁଛି ସ୍ନୋ ଟାଇପ୍ର। ଜେବ୍ରା ଭଳିଆ ଦିଶୁଛି, ଟିକେ ଧଳା ଟିକେ କଳା, ବଢ଼ିଆ ଭ୍ୟୁଟା, ଜେବ୍ରା ଭ୍ୟୁ।
ଆମେ ଜିରୋ ପଏଣ୍ଟରେ ପହଞ୍ଚିଗଲୁ। ଏଠି ବହୁତ ବରଫ, ଅକ୍ସିଜେନ୍ ସାଚୁରେସନ୍ ଟିକେ କମ୍ ରହୁଛି, ସେଥିଲାଗି ଯେଉଁମାନଙ୍କର ଆସ୍ଥମା କି କିଛି ରେସ୍ପିରେଟୋରୀ ପ୍ରୋବ୍ଲେମ୍ ଅଛି, ଅକ୍ସିଜେନ୍ ମାସ୍କ ଆଣିବା କଥା। ହାଇଟ୍ ଟିକେ ଅଧିକା ଅଛି, ସେଥିଲାଗି ଅକ୍ସିଜେନ୍ କମ୍ ରହୁଛି। ଏଠି ଗାଡ଼ି ପାର୍କିଂ କରିକି ଯିବା।
ଜିରୋ ପଏଣ୍ଟର ଟିକେ ଉପରକୁ ଅକ୍ସିଜେନର ଆମେ ତ ନାହିଁ, କିନ୍ତୁ ଅକ୍ସିଜେନ୍ ନେଇକି ଆସିବା କଥା। ଓହୋ, ସେ ଉପରକୁ ଲୋକ ବି ଯାଉଛନ୍ତି। ଏଠି ଗୋଟେ କୁନି ପୋଲଟେ ଅଛି। ବୁଟ୍ ସିଓର ଭଲ ଆଣିଥିବାର ଅଛି। ପ୍ଲାଷ୍ଟିକ୍ ବୁଟ୍ ମିଳୁଛି ଏଠି ରେଣ୍ଟରେ, ପର୍ ବୁଟ୍ 100 ରୁପିସ୍। ଏ ଟାଇପ୍ର ପ୍ଲାଷ୍ଟିକ୍ ବୁଟ୍। ଟାଇମ୍ ବରଫକୁ ଆସିଛି, ଏମିତି ଆଗରୁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍। ବଢ଼ିଆ ଲାଗୁଛି। ଏଇଠି ବି ଦୋକାନ ଅଛି, ଏଠି ଗୀତ ଫୀତ ବି ବଜାଉଛନ୍ତି। ଏବେ ଟିକେ ଏପ୍ରିଲ ମାସ ବୋଲି ଟିକେ ବରଫ କମ୍ ଅଛି। ଜାନୁଆରୀ ଫେବୃଆରୀ ଆସିଥିଲେ ବହୁତ ବରଫ ହେଇଥାନ୍ତା। ମାନସ, ଚଢ଼ି ହେଉଛି ତ?
ଏଇ ପଛପଟେ ସବୁ ପ୍ରାୟ ଦୋକାନ ଅଛି, ତମେ ବୁଟ୍ ପଛରୁ ଆଣିପାରିବ। ଏଇଠି ବି ସବୁ ଜିନିଷ ରେଣ୍ଟରେ ମିଳୁଛି, ଯଦି ବି ଆଣିନା ତୁମକୁ ଏଇଠି ସବୁ ମିଳିଯିବ।
ଚାଲ ଉପରକୁ ଯିବା। ଶଳା କେମିତି ଲାଗୁଛି କହ?
ଆରେ ହାଇ ଫାଇ।
ହାଇ ଫାଇ ହେଇଛି ତ?
ଯିବାକୁ ଇଚ୍ଛା ହଉନି।
ଯିବାକୁ ଇଚ୍ଛା ହଉନି। ଏଇଠି ଗୋଟେ ନେପାଳୀ ଝିଅ ଦେଖି ବାହା ହେଇଯା। ଖାଲ କରିଦେଇଛନ୍ତି ବୋଲୋ, ମୁଁ ଖାଲରେ ପଡ଼ିଗଲି। ଉଠିଲି, ଥଣ୍ଡା ପଶିଗଲା ବରଫ।
ମାନସ ଷଡ଼ଙ୍ଗୀ, ଚାଲ ଯିବା ଯିବା, ଲେଟ୍ ହେଉଛି। ଏବେ ଆମେ ଜିରୋ ପଏଣ୍ଟରୁ ରିଟର୍ଣ୍ଣ କରିଗଲୁ। ଏବେ ଆମେ ଟିକେ ଯିବୁ ହଟ୍ ସ୍ପ୍ରିଙ୍ଗ, ଯେଉଁଟାକି ସେ ୟାମଥଙ୍ଗ ଭ୍ୟାଲିର 1 କିଲୋମିଟର ପଛକୁ ଅଛି। ଆମେ ଯେଉଁ ଦୋକାନରେ ଷ୍ଟେ କରିଥିଲୁ ସେଇ ଜଷ୍ଟ ତା ପଛକୁ।
ଏଠି ୟାମଥଙ୍ଗ ଭ୍ୟାଲି ପାଖରେ ଗୋଟେ ହଟ୍ ସ୍ପ୍ରିଙ୍ଗ ଅଛି, ସେଇଠିକି ଆମେ ଚାଲି ଚାଲି ଯାଉଛୁ। ଜଷ୍ଟ ୟାମଥଙ୍ଗ ଭ୍ୟାଲିଠୁ 800 ମିଟର କନ୍ତର ହେବ। ଯଦି ତମ ପାଖେ ଟାଇମ୍ ଅଛି ସେଠିକି ଯିବ। ଦେଖିବା କେତେ କ'ଣ ପାଣି ଅଛି ଗରମ। ଗାଧେଇ ତ ହେବନି, କାରଣ ଆମେ ଏତେ ଗିଅର୍ ପିନ୍ଧୁଛୁ, ଆଉ ଖୋଲି ହେବନି।
और गर्म है। ये वाला पानी और गर्म है।
और गर्म है। यहाँ भी गर्म है।
हाँ, ठीक है, thank you भैया। ସେ ହଟ୍ ସ୍ପ୍ରିଙ୍ଗଟା ଅଛି, ବଢ଼ିଆ ଗରମ ପାଣି ଅଛି। ଯଦି ଜିରୋ ପଏଣ୍ଟ ଅଛି ରାସ୍ତାରେ, ଏଇଠି ଗାଧେଇ ପାରିବ। ବଢ଼ିଆ ଗରମ ଲାଗୁଛି। ମୁଁ ତ ଗାଧେଇ ପାଇଲିନି, ବହୁତ ଜ୍ୟାକେଟ୍ ମ୍ୟାକେଟ୍ ପିନ୍ଧିଛି, ଖୋଲିବାକୁ ଟାଇମ୍ ଲାଗିବ। ଆମେ ଏବେ ଲାଚେନ୍ ରିଟର୍ନ କରିଯିବୁ। ଏଠୁ ଲାଚେନ୍ ୟାମଥଙ୍ଗରୁ 72 କିଲୋମିଟର। ବହୁତ ଫଗ୍ ହେଇଗଲାଣି, ମୁଁ ଜଲ୍ଦି ରିଟର୍ନ କରିଯିବୁ।